ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ପପୁଙ୍କ ନୂଆ ଠିକଣା Jharpada jail, ward number 18, block number 3। Pappu ପଢୁଛନ୍ତି ରାମାୟଣ। ସେପଟେ ପୋଲିସ ଜବତ କଲା କାର, ଖୋଜୁଛି ଅଧିକ ପ୍ରମାଣ। ଓଲିଉଡ ଓସ୍କାର ବିଲ୍ଡର ଲିଙ୍କର ଧୀମା ତଦନ୍ତ ନେଇ ପ୍ରଶ୍ନ ଉଠାଇଲା କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ। କହିଲା ପପୁଙ୍କ ମାମଲାକୁ ଗୁରୁତ୍ୱ ଦେଇ ଚିଟଫଣ୍ଡ ଲିଙ୍କକୁ ଭୁଲି ଯାଉଛି କ୍ରାଇମବ୍ରାଞ୍ଚ। ବାରିପଦାରେ ବ୍ୟବସାୟୀ ଦମ୍ପତିଙ୍କ ଅମାନବୀୟ କାଣ୍ଡ। 12 ବର୍ଷର ନାବାଳିକାକୁ ଅକଥନୀୟ ନିର୍ଯାତନା, ଦେହ ସାରା ଚେଙ୍କ ଦାଗ, ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଆଇନ ପ୍ରାକ୍ଟିସକୁ ନେଇ ବିବାଦ। ମନ୍ତ୍ରୀ ହେବା ପରେ ଓକିଲାତି ଲାଇସେନ୍ସ ସରେଣ୍ଡର କରିନଥିବା ଅଭିଯୋଗ, ବାର କାଉନସିଲ ଦେଲା ନୋଟିସ୍। ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦରେ ସେବାୟତଙ୍କୁ କ୍ଲିନ୍ ଚିଟ୍। ମୁଖ୍ୟ ପ୍ରଶାସକ କହିଲେ କୌଣସି ଭିଜୁଆଲରେ ଭକ୍ତଙ୍କୁ ଡାକୁନାହାନ୍ତି ସେବାୟତ, ରଥଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା। କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ନେଇ ମାନସ ମନ୍ଥନ, ବିରୋଧୀ ଦଳ ମୁଖ୍ୟ ସଚେତକ ପଦ ପରିବର୍ତ୍ତନ ନେଇ ଚର୍ଚ୍ଚା। ଦିଲ୍ଲୀରେ ବିଧାୟକଙ୍କ ଗୁହାରି ପରେ ଭୁବନେଶ୍ୱରରେ ରୁଦ୍ଧଦ୍ୱାର ବୈଠକ। ଏବଂ ଫିଲ୍ମ ନୁହେଁ ସତ କାହାଣୀ, ପୁଅ ହତ୍ୟାକାରୀଙ୍କୁ ଧରିବା ଲାଗି 6 ବର୍ଷର ମେହନତ, ମୁଖ୍ୟ ଆସାମୀକୁ ଧରାଇଲେ 70 ବର୍ଷର ବୃଦ୍ଧ ବାପା। ଯାଜପୁରରୁ ଦେଖିବା ରିପୋର୍ଟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଅଭିନେତା ପପୁ ପମ୍ପମ୍ ଗିରଫ ହେବା ପରେ ଏବେ ପ୍ରମାଣ ଯୋଗାଡ଼ ପାଇଁ ପୋଲିସର ତନାଘନା। ଆଜି ପପୁଙ୍କ ଏକ କାରକୁ ଜବତ କରିଛି ପୋଲିସ। ଏହି କାରରେ ହିଁ ନାବାଳିକାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ସନ୍ଦେହ କରୁଛି ପୋଲିସ। ସେପଟେ କମେଡିରେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରାଉଥିବା ଅଭିନେତା ପପୁ ପମ୍ପମ୍ଙ୍କ ନୂଆ ଠିକଣା ଏବେ Jharpada jail.
Ward number 18, block number 3, Jharpada ଜେଲ୍ର ଇଏ ହେଉଛି ପପୁ ପମ୍ପମ୍ଙ୍କ ନୂଆ ଠିକଣା। ସେହିପରି ୱାର୍ଡ ନମ୍ବର 25 ଓ ବ୍ଲକ ନମ୍ବର 4 ପପୁଙ୍କ ସହଯୋଗୀ ପ୍ରଦୀପ୍ତ ସ୍ୱାଇଁଙ୍କ ଇଏ ହେଉଛି ନୂଆ ଠିକଣା। ଗତକାଲି ପପୁଙ୍କ ରାତି ବିତିଥିଲା 11 ନମ୍ବର ୱାର୍ଡର କମନ ସେଲ୍ରେ। ସାଙ୍ଗରେ ସହଯୋଗୀ ପ୍ରଦୀପ ବି ଥିଲେ। ହେଲେ ରାତିରେ କିଛି ଖାଇନଥିଲେ ପପୁ, ଅନେକ ସମୟ ପର୍ଯ୍ୟନ୍ତ ଶୋଇ ବି ନଥିଲେ। ତେବେ ଆଜି ସକାଳେ ପପୁ ଜଳଖିଆ, ଲଞ୍ଚ ଖାଇଛନ୍ତି। ସେଲ୍ର ଅନ୍ୟ ଅନ୍ତେବାସୀଙ୍କ ସହ ପପୁ କଥାବାର୍ତ୍ତା କରିଥିବା ବେଳେ ଦିନରେ ରାମାୟଣ ବି ପଢ଼ିଛନ୍ତି। ଆସନ୍ତା 4 ତାରିଖରେ ପପୁଙ୍କ ଜାମିନ ଆବେଦନର ଶୁଣାଣି କରାଯିବ। ସେ ପର୍ଯ୍ୟନ୍ତ ପପୁ ବିଚାରାଧୀନ କଏଦୀ ଭାବେ ଝାରପଡ଼ା ଜେଲ୍ରେ ରହିବେ। ଅନ୍ୟ ବିଚାରାଧୀନ କଏଦୀଙ୍କ ପାଇଁ ଜେଲ୍ରେ ଯାହା ସୁବିଧା ରହିଛି, ପପୁଙ୍କ ପାଇଁ ସେହି ସୁବିଧା ଥିବା କହିଛନ୍ତି ଝାରପଡ଼ା ଜେଲ୍ ଅଧୀକ୍ଷକ।
As per rule medical officer health screening କଲେ, ତାପରେ ତାର ମର୍ଣ୍ଣିଂ ଟିଫିନ୍ ବ୍ରେକଫାଷ୍ଟ ସେ ଖାଇଲା, ଖାଇଲା ପରେ ନର୍ମାଲ ଅଛି। କୌଣସି କେସ୍ର ଗୋଟିଏ କେସ୍ର ଲୋକ ଏକାଠି ରହିବାର ଆଲାଉ ନାହିଁ। ସେ ଏକ୍ସଟ୍ରା ପ୍ରିଭିଲେଜ୍ କିଛି ମାଗିନାହାନ୍ତି, ଆମେ ବି ଏକ୍ସଟ୍ରା ପ୍ରିଭିଲେଜ୍ ଦେବାର ନାହିଁ। ନିୟମ ଅନୁସାରେ ଯାହା ଅନ୍ୟ ବନ୍ଦୀମାନଙ୍କୁ ଯାହା ଯେମିତି ନିୟମ ଏକ୍ସଟେଣ୍ଡ କରାଯାଉଛି ତାଙ୍କୁ ସେମିତି କରାଯିବ।
लिपस्टिक वाली पार करेगा।
ଭଲ କମେଡିଆନ ଓ ଅଭିନେତା ଭାବେ ବେଶ୍ ପପୁଲାର ହୋଇଥିଲେ ପପୁ ପମ୍ପମ୍। ତାଙ୍କର ଅନେକ ପ୍ରଶଂସକ ବି ଅଛନ୍ତି।
ପତଲି ଅଣ୍ଟା ପାର କରେଗା।
ହେଲେ ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଏବେ ତାଙ୍କ ଫ୍ୟାନ୍ ବି ନିରାଶ।
ଏତେ ବଡ଼ ଗୋଟେ ଦୁଃଖଦାୟକ ଯୋଉଟା ଜିନିଷ ଦେଲେ, ଯାହାଫଳରେ କି ଆମମାନଙ୍କୁ ବହୁତ କଷ୍ଟ ଲାଗିଛି। ଲୋକ ତାଙ୍କ କଥାରେ ବି ବାଷ୍ଟ ହେଇଛନ୍ତି। ସେ ଆଜି ସେ ଯେଉଁ ଧରା ହେଇଛନ୍ତି, ସେ ରହିବା ହିଁ ଦରକାର। ଦଣ୍ଡ ଅଧିକ ହଉ, ତାକୁ ଦଣ୍ଡ ହିଁ ଦେଲେ ଆପଣ ସମସ୍ତେ ପୁରା ସମସ୍ତେ ଖୁସି ହେବେ।
ପପୁ ଗିରଫ ହେବା ପରେ ଏବେ ପ୍ରମାଣ ଯୋଗାଡ଼ ପାଇଁ ତନାଘନା ଆରମ୍ଭ କରିଛି କମିଶନରେଟ୍ ପୁଲିସ। ପପୁଙ୍କ ଏକ ଗାଡ଼ି ବି ଜବତ କରିଛି ପୋଲିସ। ତାଙ୍କ କଲ୍ ଡିଟେଲ୍ସର ଯାଞ୍ଚ ଚାଲିଥିଲା ବେଳେ ପାରିପାର୍ଶ୍ୱିକ ପ୍ରମାଣ ଖୋଜୁଛି ପୋଲିସ। ଏହି ଘଟଣାର ଲିଙ୍କରେ ଅନ୍ୟ କିଛି ଲୋକଙ୍କୁ ବି ପଚରାଉଚରା କରିପାରେ କମିଶନରେଟ୍ ପୋଲିସ।
ଏବେ ପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ ହେଇଛି, ସେଥିରେ ମାତ୍ର ଏଇ ଦୁଇ ଜଣ ଆକ୍ୟୁଜର ଆସୁଛି। ଏଟା ମୁଁ ଆପଣଙ୍କୁ କହିଦେଉଛି, ଇନଭେଷ୍ଟିଗେସନ ସମୟରେ ଏଫଆଇଆର ଷ୍ଟେଜରେ ସେକ୍ସନ ଲାଗିଥିଲା 8 and 12 POCSO Act। ଏବେ ଇନଭେଷ୍ଟିଗେସନ ପରେ ଆକ୍ୟୁଜ ମାନଙ୍କୁ ଅନ୍ୟ ଅନ୍ୟ ଆଇପିସି ସେକ୍ସନ ସାଙ୍ଗରେ 8/12/17 POCSO ଆକ୍ଟରେ ପଠାଯିବ। 17 ହେଉଛି abetment to commit crime under POCSO Act।
ଅଭିଯୁକ୍ତକୁ ଯାହାକୁ ସେ ଗିରଫ କରିଛନ୍ତି, ସେ ଯେମିତି ବେଲ୍ ନ ପାଉ, ତେଣୁ ତାଙ୍କ ପାଇଁ ଯେଉଁ 164 ଷ୍ଟେଟମେଣ୍ଟଟା ସେଟାକୁ ତ ହେଇଯାଇଛି ଏବଂ ଯେଉଁ ଅନ୍ୟାନ୍ୟ ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟ, ବିଶେଷ କରି ତାଙ୍କର ଯେଉଁ ଆବସ୍କଣ୍ଡିଂ କରିବା ନେଚରଟା ଅଛି, ପୋଲିସ ତାକୁ ହିଁ ଯଦି ଆୟୁଧ କରିବ ତାହେଲେ ବେଲ୍ ମିଳିବାରେ କିଛି କଷ୍ଟ ହେବ। ପିଓରଲି ଏଇଟା ସାର୍କମଷ୍ଟାନ୍ସ ଏଭିଡେନ୍ସ ଉପରେ ହେଇଛି ବା ପାରିପାର୍ଶ୍ୱିକ ଇଏକୁ ନେଇକି ପ୍ରମାଣକୁ ନେଇ ଏଇଟା ହେଇଛି। ତେଣୁ ଯେତେବେଳେ ଗୋଟେ ସାର୍କମଷ୍ଟାନ୍ସ ମୋଟିଭଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ।
କାଷ୍ଟିଂ କାଉଚ ଅଭିଯୋଗରେ ଗତକାଲି ପପୁ ଓ ତାଙ୍କ ସହଯୋଗୀ ପ୍ରଦୀପ୍ତଙ୍କୁ ପୁରୀରୁ ଗିରଫ କରିଥିଲା କମିଶନରେଟ୍ ପୁଲିସ।
ଏବେ ଦେଖିବାର କଥା ହେଉଛି ପପୁଙ୍କୁ ଜାମିନ ମିଳୁଛି ନା ମିଳୁନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
କାଷ୍ଟିଂ କାଉଚ ଅଭିଯୋଗରେ ଅଭିନେତା ପପୁ ପମ୍ପମ୍ ଗିରଫ ହେବା ପରେ ଏବେ ଚିଟ୍ଫଣ୍ଡ ଓଲିଉଡ୍ ଲିଙ୍କ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଚିଟ୍ଫଣ୍ଡ ସଂସ୍ଥା, ବିଲ୍ଡର ଏବଂ ଓଲିଉଡର ତ୍ରିକୋଣୀୟ ସମ୍ପର୍କ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କେତେ ଆଗେଇଲା ତାକୁ ନେଇ ଉଠିଛି ପ୍ରଶ୍ନ। ସୁରଟ ଯାଇ ଠକ ଚିଟ୍ଫଣ୍ଡ ସଂସ୍ଥା ଓସ୍କାର ପାଇଁ ପ୍ରଚାର କରୁଥିବା କଳାକାରଙ୍କୁ କାହିଁକି ପଚରାଉଚରା କରାଯାଏ ନାହିଁ ତାକୁ ନେଇ ବି ବଢୁଛି ସସ୍ପେନ୍ସ।
ଓଲିଉଡରେ କାଷ୍ଟିଂ କାଉଚ ଅଭିଯୋଗରେ ଗିରଫ ହେଲେ ହାସ୍ୟ ଅଭିନେତା ପପୁ ପମ୍ପମ୍। କାଷ୍ଟିଂ କାଉଚକୁ ନେଇ ଜୋରଦାର ହୋହାଲ୍ଲା ହେବା ପରେ ହିଁ ପପୁଙ୍କୁ ଗିରଫ କରାଗଲା। କିନ୍ତୁ ପପୁଙ୍କ ନାଁରେ ଥିବା ଓସ୍କାର ଚିଟଫଣ୍ଡ ମାମଲା ଲୁଚିଗଲା। କେବଳ ପପୁ ପମ୍ପମ୍ ନୁହନ୍ତି, ଓସ୍କାର ସହ ଜଡ଼ିତ ଅଭିନେତା ତଥା ନେତା ଅନୁଭବ ସିଦ୍ଧାନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତଦନ୍ତ ବି ହେଉଛି କି ନାହିଁ ତାହା ସନ୍ଦେହ ଘେରରେ ବୋଲି ଅଭିଯୋଗ କରିଛି ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ। ଏମାନଙ୍କ ବିରୋଧରେ ଏତେ ପ୍ରମାଣ ପ୍ରଦର୍ଶନ ସତ୍ତ୍ୱେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ନୋଟିସ୍ କାହିଁକି କରିନାହିଁ? ଓଡ଼ିଶା ସିଭିଲ ସୋସାଇଟି ଓ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆଲୋଚନା ଚକ୍ରରେ ଏନେଇ ପ୍ରଶ୍ନ ଉଠିଛି।
ପପୁ ପମ୍ପମ୍ ଗୋଟେ ମୁଁ ଭାବୁଛି କେବଳ କିଛି ନେତାଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ବଳି ଭାବରେ, ମୁଁ କହୁନି ସେ କିଛି ଭୁଲ କରିନି ବୋଲି, ସେ ଭୁଲ କରିଛି, କିନ୍ତୁ ସିଏ ମଧ୍ୟ ସେଥିରେ ମୁଖ୍ୟ ଭୂମିକା ଚିଟ୍ଫଣ୍ଡରେ। କିନ୍ତୁ ଚିଟ୍ଫଣ୍ଡରେ ଗିରଫ ନ କରାଯାଇ ସେଥିରେ ନ କରି ବର୍ତ୍ତମାନ ଏଥିରେ କରାଯାଉଛି। ତେଣୁ ଅନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ହେଉଛି ଏଇ ଇସ୍ୟୁଗୁଡ଼ାକୁ ପଛକୁ ନେଇଯାଇ ଅନ୍ୟ କଥାକୁ ନେବା ଲୋକଙ୍କ ଭିତରେ ସେଇଆକୁ ନେଇଯିବା ପାଇଁ, ସେ କଥାରେ ବିଭ୍ରାନ୍ତ ହୁଅନ୍ତୁନି।
ସେପଟେ ସରକାର ଗୋଟିଏ କେଳେଙ୍କାରୀ ଲୁଚାଇବା ପାଇଁ ଅନ୍ୟ ଗୋଟିଏ କେଳେଙ୍କାରୀ କରି ନିଜେ ଫସି ଯାଇଥିବା ଅଭିଯୋଗ କରିଛି ବିରୋଧୀ କଂଗ୍ରେସ। ରାଜ୍ୟର ତଦନ୍ତକାରୀ ସଂସ୍ଥାମାନେ ପକ୍ଷପାତିତା କରୁଥିବାରୁ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ ବିଜେପି ଦାବି କରିଛି। ତେବେ ତଦନ୍ତ ଠିକ୍ ଚାଲିଛି ଓ ଯେଉଁମାନେ ଅପରାଧୀ ତାଙ୍କୁ ଗିରଫ କରାଯାଉଥିବା ବିଜେଡି କହିଛି।
ଯେଉଁ ଅଭିନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଖକୁ ଯାଇଛି, ସାଂସଦ ଦୁଇ ଜଣ ଯାକ ସାଂସଦ ସେମାନଙ୍କ ପାଖକୁ ସିଧା ଟଙ୍କା ଯାଇଛି। ସରକାରଙ୍କର ହାତ ସେ ପହଞ୍ଚି ପାରୁନି ସେମାନଙ୍କ ପାଖ ଯାଏ, ପୋଲିସ ପାଇଁ ସେମାନେ ଅପହଞ୍ଚ। ଏ ଘଟଣାରେ ସରକାର ଅତ୍ୟନ୍ତ ଅସ୍ତବ୍ୟସ୍ତ, ବିଜେଡି ଦଳ ଅସ୍ତବ୍ୟସ୍ତ।
କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ହେଉଛି, ସହଜେ ତ ଆମର ବିଶ୍ୱାସ ନାହିଁ ତା ଉପରେ, କାରଣ ରାଜ୍ୟ ସରକାର ଯେହେତୁ ଏ ଚିଟ୍ଫଣ୍ଡ ମାମଲାରେ ପୁରାପୁରି ଭାବରେ ସମ୍ପୃକ୍ତ, ତାଙ୍କର MLA, ବିଧାୟକ, ମନ୍ତ୍ରୀ, ଏମିତି ମୁଖ୍ୟମନ୍ତ୍ରୀଙ୍କ ବି ସମ୍ପୃକ୍ତ ଅଛି କି ସିଏ, ସେ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ କେବେ ନ୍ୟାୟ ଦେଇପାରିବନି, ଉପଯୁକ୍ତ ତଦନ୍ତ କରିପାରିବନି। ୟାର କେବଳ CBI ହେଲେ ହେବ।
ଅଭିଯୋଗ କେହି ବି କରିପାରିବେ, କାହା ବିରୁଦ୍ଧରେ ବି କହିପାରିବେ। ସେ ଅଭିଯୋଗର ସତ୍ୟତା କେତେ ଅନୁସନ୍ଧାନ କରିବାର, ତର୍ଜମା କରିବାର ଦାୟିତ୍ୱ ହେଲା ଇନଭେଷ୍ଟିଗେଟିଂ ଏଜେନ୍ସିର। ଆପଣ ଦେଖିଲେ ଯେଉଁମାନେ ବି କିଛି ସମୟ ଲୁଚିକି ରହିଥିଲେ ତାଙ୍କୁ କ୍ରାଇମବ୍ରାଞ୍ଚ, ଆମ ପୋଲିସ ପ୍ରଶାସନ ଆରେଷ୍ଟ କରୁଛନ୍ତି। ତ ଏଇ ପଦ୍ଧତିରେ, ଏଇ ପ୍ରକ୍ରିୟାରେ ଯିବାକୁ ହିଁ ପଡ଼ିବ।
ଦୀର୍ଘଦିନରୁ ଜାରି ରହିଥିବା ଚିଟଫଣ୍ଡ କେଳେଙ୍କାରୀର କେବେ ତଦନ୍ତ ଶେଷ ହେବ, କେବେ ଜମାକାରୀ ଫେରି ପାଇବେ ଟଙ୍କା, କେବେ ଆଇନ ହାତରେ ବନ୍ଧା ହେବେ କେଳେଙ୍କାରୀରେ ସାମିଲ ବଡ଼ ବଡ଼ିଆ, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ବାରିପଦାରେ ବ୍ୟବସାୟୀ ଦମ୍ପତିଙ୍କର ନାବାଳିକାଙ୍କୁ ଅକଥନୀୟ ନିର୍ଯାତନା। ଚାକିରାଣୀ ଭାବରେ ଖଟୁଥିବା ଜଣେ ନାବାଳିକା ଦରମରା ହୋଇ ରାସ୍ତାରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବେଳେ ଉଦ୍ଧାର ହୋଇଛି। ଏ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ବାରିପଦା ତକତପୁରରେ ସିମେଣ୍ଟ ରଡ୍ ବ୍ୟବସାୟ କରୁଥିବା ପଞ୍ଚାନନ ସାମଲଙ୍କ ଘରେ ଏ ନାବାଳିକା ଚାକିରାଣୀ ଭାବରେ କାମ କରୁଥିଲେ। ତାଙ୍କ ପତ୍ନୀ ସନ୍ଧ୍ୟାରାଣୀ ସାମଲ ପ୍ରତିଦିନ ପ୍ରବଳ ପିଟୁଥିବା ନାବାଳିକା ଜଣଙ୍କ ଅଭିଯୋଗ ଆଣିଛନ୍ତି। ଦିନକୁ ଥରୁଟିଏ ମିଳୁଥିଲା ଖାଇବାକୁ, ଘରର ସବୁ କାମ କରୁଥିଲେ ଏ ନାବାଳିକା। ଏପରିକି ମାଲିକାଣୀଙ୍କ ମୁଡ୍ ଖରାପ ହେଲେ ଚେଙ୍କ ଦେଉଥିବା ନାବାଳିକା କହିଛନ୍ତି। ମା ମରିଗଲା ପରେ ନାବାଳିକା ଜଣଙ୍କ ଠିକ୍ରେ ଖାଇବାକୁ ପାଇବ ଭାବି ନାବାଳିକାର ବାପା ସାମଲ ଦମ୍ପତିଙ୍କ ପାଖରେ ଝିଅକୁ ଛାଡ଼ି ଦେଇଥିଲେ। ହେଲେ ଗତ ଏକ ବର୍ଷ ଧରି ଏ ନାବାଳିକା ଚାକିରାଣୀଙ୍କୁ ଦିଆଯାଉଥିଲା ନିର୍ଯାତନା। କଷ୍ଟ ସମ୍ଭାଳି ନପାରି ଏ ନାବାଳିକା ଜଣଙ୍କ ଖସି ଆସିଥିଲେ ହେଁ ରାସ୍ତା ମଝିରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଚାଇଲ୍ଡ ଲାଇନ୍ ଏବଂ ପୋଲିସକୁ ଖବର ଦେବା ପରେ ନାବାଳିକା ଉଦ୍ଧାର ହୋଇଛି। ପୋଲିସ ବ୍ୟବସାୟୀ ଦମ୍ପତିଙ୍କ ଘରେ ଚଢ଼ାଉ କରି ସାମଲ ଦମ୍ପତିଙ୍କୁ ଗିରଫ କରିଛି।
ଆଜି ମୁଁ ଲୁଚିକି ପଳେଇ ଆଇଲି। ସେଦିନ ରାତିରେ ମୋତେ କହିଲେ ଗରମ ତୋତେ ଗୋଡ଼ ହାତ ବାନ୍ଧିକି ପାଣିରେ ପୋତି ଦେବି, ମାରିଦେବି। ତ ସେଇଥିପାଇଁ ମୁଁ ଆଜି ସକାଳେ ଉଠିକି ପଳେଇ ଆଇଲି କାମ ସାରିକି ସବୁ। ରୁଟି କରିବି, ରାତିରେ ବି ରୁଟି କରିବି, ବାସନ ମଜା କରେଇବେ, ଲୁଗା କଚା କରେଇବେ, ସବୁ କାମ କରେଇବେ, ଝାଡ଼ୁ ମରା କରେଇବେ, ପୋଛା କରେଇବେ।
ଉଠେଇ ତାକୁ ପଚାରିବାରୁ ସେ କହିଲା ଯେ ମୋ ନାଁ ହେଉଛି ମଧୁସ୍ମିତା ସିଂ, ମୋର ଘର ଦାରଗାଢ଼ାଇ। ତେଣୁ ମୁଁ ତାକୁ ପଚାରିଲି ଏଠି କ'ଣ ପାଇଁ ଝିଅ ପଡ଼ିଛୁ? କହିଲା ମୋର ମାଲିକାଣୀ ସନ୍ଧ୍ୟାରାଣୀ ସାମଲ ମୋତେ ବହୁବାର ଶାରୀରିକ ନିର୍ଯାତନା ଦେଇଛନ୍ତି। ପ୍ରତି ମୁହୂର୍ତ୍ତରେ ପ୍ରତି କାମ ନ କଲେ ବି ମୋତେ ଖାଇବାକୁ ବି ଦେଇନାହାନ୍ତି। ବହୁତ ପ୍ରକାର ଶାରୀରିକ ଟର୍ଚର କରିଛନ୍ତି।
ସେଠି ପିଲାର କେୟାର ଆଣ୍ଡ ପ୍ରୋଟେକ୍ସନ୍ ପାଇଁ ଆମେ ଅନୁରୋଧ ବି କରିବୁ। ଏଥିସହିତ ତାର ସେଲ୍ଟର, ଅନ୍ୟାନ୍ୟ ଯାହା ସବୁ ଶିକ୍ଷା, ଏ ସବୁ ବ୍ୟବସ୍ଥା କରାଯିବ। ଆର ଅନ୍ୟାନ୍ୟ ପର୍ଯ୍ୟାୟରେ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ସେ ଏମ୍ପ୍ଲୟରଙ୍କ ଏଗନେଷ୍ଟରେ ନେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।
ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ପାଇଁ ବଢ଼ିଲା ଅଡୁଆ। ମୋତିଲାଲ ଗୌଡ଼ ପରେ ଏବେ ତାଙ୍କ ଓକିଲାତି ଲାଇସେନ୍ସ ଯୋଗୁଁ ବିବାଦୀୟ ହୋଇପଡ଼ିଛନ୍ତି ଅରୁଣ। ମନ୍ତ୍ରୀ ହେବା ସତ୍ତ୍ୱେ ଲାଇସେନ୍ସ ସରେଣ୍ଡର କରିନଥିବାରୁ ତାଙ୍କୁ ନୋଟିସ୍ ଜାରି କରିଛି ରାଜ୍ୟ ବାର୍ କାଉନସିଲ୍। ସେପଟେ ଏହାକୁ ନେଇ ରାଜନୈତିକ ସ୍ତରରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ ନୋଟିସ୍। ଏ ନୋଟିସ୍ ଆଇନ ମନ୍ତ୍ରୀଙ୍କ ପଦବୀ ଉପରେ ଉଠାଇଛି ପ୍ରଶ୍ନ। ରାଜ୍ୟ ବାର୍ କାଉନସିଲ ପକ୍ଷରୁ ପଠାଯାଇଥିବା ଏହି ନୋଟିସ୍ ଲାଗିଛି ଓଟିଭି ହାତରେ। ମନ୍ତ୍ରୀ ହେବା ପରେ ଅରୁଣ ଓକିଲାତି ଲାଇସେନ୍ସ ସରେଣ୍ଡର କରିନଥିବା ନେଇ ହୋଇଥିବା ଅଭିଯୋଗ ଆଧାରରେ ନୋଟିସ୍ ଜାରି କରିଛନ୍ତି ବାର୍ କାଉନସିଲର ସମ୍ପାଦକ। ଅରୁଣଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ସେ ନେଇ 30 ଦିନ ମଧ୍ୟରେ ଜବାବ ଦେବାକୁ ନୋଟିସ୍ରେ କୁହାଯାଇଛି। ନୟାଗଡ଼ ବାର୍ କାଉନସିଲର ସଭାପତି ରଣଜିତ ଦାସ ଅଭିଯୋଗ କରିଛନ୍ତି, ଅରୁଣ 1996 ମସିହାରେ ଓକିଲାତି ପାଇଁ ରାଜ୍ୟ ବାର୍ କାଉନସିଲ ପକ୍ଷରୁ ଲାଇସେନ୍ସ ପାଇଥିଲେ। ପରେ ସେ 2012ରେ ରାଜ୍ୟ ସରକାରରେ ମନ୍ତ୍ରୀ ହୋଇଥିଲେ। ନିୟମ ଅନୁସାରେ ମନ୍ତ୍ରୀ ହେବା ପରେ ଅରୁଣ ନିଜର ଓକିଲାତି ଲାଇସେନ୍ସକୁ କାଉନସିଲ ନିକଟରେ ସରେଣ୍ଡର କରିବା କଥା, କିନ୍ତୁ ସେ ଏହା କରିନାହାନ୍ତି। ଏହା 1961 ଆଡଭୋକେଟ୍ ଆକ୍ଟର ଧାରା 35ର ଉଲ୍ଲଂଘନ ବୋଲି କହିଛନ୍ତି ରଣଜିତ। ଆଇନ ବିଶେଷଜ୍ଞ ମଧ୍ୟ ଏହି ପ୍ରସଙ୍ଗରେ ମତ ରଖିଛନ୍ତି।
ମନ୍ତ୍ରୀ ଡକ୍ଟର ସାହୁ 1996 ମସିହାରେ ଓକିଲାତି କରିବା ପାଇଁ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଦ୍ୱାରା ଲାଇସେନ୍ସ ପ୍ରାପ୍ତ। ମାତ୍ର 2012 ମସିହାରେ ସେ ଯେତେବେଳେ ମନ୍ତ୍ରୀ ହେଲେ ଏବଂ ଆଜି ପର୍ଯ୍ୟନ୍ତ ରାଜ୍ୟ ମନ୍ତ୍ରିମଣ୍ଡଳର ଦାୟିତ୍ୱ ନିର୍ବାହ କରୁଛନ୍ତି, ସେ ତାଙ୍କ ଲାଇସେନ୍ସ ସରେଣ୍ଡର କରିବା କଥା, ମାତ୍ର ସେ ତାହାକୁ କରିନାହାନ୍ତି। 1961 ଆଡଭୋକେଟ୍ ଆକ୍ଟର ଧାରା 35 ଅନୁସାରେ ଏହା ଗୋଟେ ସିରିୟସ୍ ପ୍ରଫେସନାଲ ମିସକଣ୍ଡକ୍ଟ।
ଯେତେବେଳେ କୌଣସି ଅଫିସ୍ ଅଫ୍ ପ୍ରଫିଟ୍ ଜଣେ ଓକିଲକୁ ମିଳେ, ସେ ସମୟରେ ସେ ଲାଇସେନ୍ସଟା ସରେଣ୍ଡର କରିବା କଥା, ଟେମ୍ପୋରାରୀ ସରେଣ୍ଡର ବୋଲି କୁହନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଅଫିସ୍ ଅଫ୍ ପ୍ରଫିଟ୍ର ପଦଟାକୁ ଧରିଥିବ, ସେ ପାଖରେ ଥିବ ସେ ପଦ, ସେତେବେଳେ ପର୍ଯ୍ୟନ୍ତ ଲାଇସେନ୍ସ ସରେଣ୍ଡର ହେଇକି ରହିବା କଥା। ଇଏ କ୍ଷେତ୍ରରେ ମନ୍ତ୍ରୀ ହେଲା ପରେ ମଧ୍ୟ ବୋଧେ ଅରୁଣ ବାବୁ ଲାଇସେନ୍ସକୁ ଟେମ୍ପୋରାରୀ ସରେଣ୍ଡର କରିନାହାନ୍ତି। ମୋତେ ଲାଗୁଛି ବାର୍ କାଉନସିଲ୍ ଅରୁଣ ସାହୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଆଇନ ମନ୍ତ୍ରୀ ନିଜେ ଆଇନ ଉଲ୍ଲଂଘନ କରିଥିବାରୁ ତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି। କଂଗ୍ରେସ ମଧ୍ୟ ଏହାକୁ ନେଇ ମନ୍ତ୍ରୀଙ୍କୁ ଘେରିଛି। ସେପଟେ ଏହି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ଅରୁଣ ସାହୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ସେ ହିଁ କେବଳ ସ୍ପଷ୍ଟୀକରଣ ଦେବେ ବୋଲି କହିଛି ବିଜେଡି।
ଯେ ରକ୍ଷକ ଯେତେବେଳେ ଭକ୍ଷକ ସାଜେ, ଓଡ଼ିଶାର ଆଇନ ମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି ଆଇନକୁ ରକ୍ଷା କରିବା ଏବଂ ଏ ଆଇନଟି ତାଙ୍କ ଆସିବାର ବହୁ ପୂର୍ବରୁ ତିଆରି ହେଇଛି, ଆଡଭୋକେଟ୍ସ ଆକ୍ଟ। ତେଣୁକରି ଓଡ଼ିଶାର ଆଇନ ମନ୍ତ୍ରୀ ଏ ଯେଉଁ ଅପରାଧ କରିଛନ୍ତି, ଏ ଅପରାଧୀଙ୍କ ଉପରେ ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି।
ମନ୍ତ୍ରୀ ପଦ ଗ୍ରହଣ କଲା ପରେ, ଶପଥ ନେଲା ପରେ ସେ ତାଙ୍କର ଓକିଲାତି ଲାଇସେନ୍ସକୁ ସରେଣ୍ଡର କରିବାର କଥା। କାହିଁକି ମନ୍ତ୍ରୀ ଥିଲା ପର୍ଯ୍ୟନ୍ତ ସେ ଓକିଲାତି କରିପାରିବେନି, ଓକିଲ ରହିପାରିବେ ନାହିଁ, ଓକିଲାତି ଲାଇସେନ୍ସ ସରେଣ୍ଡର କରାଯାଏ।
ଏ ସମ୍ପର୍କରେ ଆଇନ ମନ୍ତ୍ରୀ ହିଁ ତାଙ୍କ ସ୍ପଷ୍ଟୀକରଣ ଦେଇପାରିବେ। ବହୁ ଘଟଣା ଘଟେ ଯେଉଁମାନେ ଓକିଲାତି କରୁଛନ୍ତି, ଲାଇସେନ୍ସ ରଦ୍ଦ କରୁନାହାନ୍ତି। ମୁଁ ମଧ୍ୟ ଓକିଲାତି କରୁଛି, ମୋର ଲାଇସେନ୍ସ ଅଛି, କିନ୍ତୁ ଯେଉଁ ଲାଭଜନକ ପଦବୀ କଥା କହିଛନ୍ତି ସେ ସମ୍ପର୍କରେ ଆଇନ ମନ୍ତ୍ରୀ ତାଙ୍କ ସ୍ପଷ୍ଟୀକରଣ ଦେବେ।
ମୋତିଲାଲ ଗୌଡ଼ ଘଟଣାରେ ସମ୍ପୃକ୍ତି ନେଇ ବିବାଦୀୟ ହୋଇପଡ଼ିଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ଏହି ନୋଟିସ୍ ଆହୁରି ଅଡୁଆରେ ପକାଇପାରେ ବୋଲି କୁହାଯାଉଛି। Bureau report, OTV.
ଅସଜଡ଼ା ଘର ସଜାଡ଼ିବାକୁ କଂଗ୍ରେସର ଉଦ୍ୟମ। ବିଧାୟକମାନେ ବାରମ୍ବାର ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ପାଖରେ ଫେରାଦ ହେବା ପରେ ଶେଷରେ ଭୁବନେଶ୍ୱରରେ ବସିଲା ଦଳର ରୁଦ୍ଧଦ୍ୱାର ବୈଠକ। ଦଳରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱ, ବିଭିନ୍ନ ନେତାଙ୍କ ବୟାନବାଜି, ବିରୋଧୀ ଦଳ ମୁଖ୍ୟ ସଚେତକଙ୍କୁ ପରିବର୍ତ୍ତନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ଚର୍ଚ୍ଚା ହୋଇଛି।
ରାଜଧାନୀର ତାରକା ହୋଟେଲରେ କଂଗ୍ରେସର ରୁଦ୍ଧଦ୍ୱାର ବୈଠକ। ଉପସ୍ଥିତ ଅଛନ୍ତି କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ, ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ଦଳର ଅଧିକାଂଶ ବିଧାୟକ। ବିଧାୟକମାନେ ବାରମ୍ବାର ଦିଲ୍ଲୀ ଯାଇ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଖରେ କରିଥିବା ଅଭିଯୋଗ ସମ୍ପର୍କରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ବର୍ଷ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କୁ ପରିବର୍ତ୍ତନ କରିବା ପାଇଁ ଦିଲ୍ଲୀରେ ଡେରା ପକାଇଥିଲେ କିଛି ବିଧାୟକ। କିଛିଦିନ ତଳେ ଦଳର କିଛି ବିଧାୟକ ଦିଲ୍ଲୀ ଯାଇ ଏ ସମ୍ପର୍କରେ ଆଲୋଚନା କରିଥିବା କୁହାଯାଉଛି। ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳ ଓ ନିରଞ୍ଜନ ପଟ୍ଟନାୟକ ମଧ୍ୟ ରାହୁଲଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଖାସ୍ ସେଥିପାଇଁ ବିଧାୟକମାନଙ୍କୁ ବ୍ୟକ୍ତିଗତ ଭାବେ ଡାକି ସେମାନଙ୍କ ମତାମତ ନିଆଯାଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏ ପ୍ରସଙ୍ଗକୁ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ଓ ପିସିସି ସଭାପତି ଗଣମାଧ୍ୟମ ସମ୍ମୁଖରେ ଏଡ଼ାଇ ଯାଇଛନ୍ତି।
ମୁଁ ପ୍ରେଜେଣ୍ଟ ଥିଲା ସମୟରେ କିଛି ଗୋଷ୍ଠୀ କିଏ କିଛି ମୋ ବିରୁଦ୍ଧରେ ଆରମ୍ଭ କରିନି। ମୋ ବିରୁଦ୍ଧରେ କିଏ ଗଲେ ହାତୀ ମଲେ ଲକ୍ଷେ, ଜିଇଁଲେ ଲକ୍ଷେ, ଭାଲୁ ବାହିନୀପତି ବିରୁଦ୍ଧରେ କିଏ ଗଲେ ନାହିଁ କି ଆଇଲେ ନାହିଁ କି ମଲେ ନାହିଁ କି ଗଲେ ନାହିଁ, ମୋ ବିରୁଦ୍ଧରେ କିଛି ନାହିଁ।
ଆପଣମାନେ ଯେଉଁ ଧାରଣା ଆପଣମାନେ ଏଠି ଆଲୋଚନା କରୁଛନ୍ତି ଇଏ ଅମୂଳକ। ବିଧାୟକମାନେ ଆସୁଛନ୍ତି, କିଏ 2 ଜଣ ଆସିଛନ୍ତି, କିଏ 3 ଜଣ। ପ୍ରକାଶ ବାବୁ, ଅଂଶୁମାନ ବାବୁ ଏକାଠି ଆସିଲେ। ଭିତରେ ଜିରାରୁ ସିରା କାଢ଼ି କିଏ କୋଉଠି ଆସିଲେ, 2 ଜଣ କିଏ କିଭଳି ଆସିଲେ ତାକୁ ନ ଦେଖିବା ପାଇଁ ଅନୁରୋଧ କରୁଛି। ପଦେ ସେ ସମ୍ପର୍କରେ କିଛି ଚର୍ଚ୍ଚା ହେଇନି।
ସେପଟେ କଂଗ୍ରେସର ଫୋକସରେ ରହିଛି ଜଙ୍ଗଲ ଅଧିକାର ଆଇନ। ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ଆନ୍ଦୋଳନ କରିବ। ଏଥିପାଇଁ 5 ଜଣଙ୍କୁ ନେଇ ଦଳ ପକ୍ଷରୁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି।
FRA में जो हम लोगों ने किया था, जो जमीनी हक उसको दिया था, उसके विपरीत में जा रहा है और MLS का भी राय लिया है। तो इस कार्यक्रम में थोड़े 1-2 हफ्ते में हम लोग तय करेंगे FRA का कहाँ हुआ, कहाँ होगा, कैसे होगा, इसके लिए हम आए थे।
କଂଗ୍ରେସର ବିଧାୟକଙ୍କ ଏହି ବୈଠକରେ ଅନୁପସ୍ଥିତ ଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ଉପନେତା ଚିରଞ୍ଜୀବ ବିଶ୍ୱାଳ। ତେବେ ଏମାନେ ଫୋନ୍ରେ ପ୍ରଭାରୀ ଓ ସଭାପତିଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ ପ୍ରସଙ୍ଗରେ ସେବାୟତଙ୍କୁ କ୍ଲିନ୍ଚିଟ୍। ସିସିଟିଭି ଫୁଟେଜ ଯାଞ୍ଚରୁ ସେବାୟତମାନେ କୌଣସି ଭକ୍ତଙ୍କୁ ଠାକୁରଙ୍କ ପାଖକୁ ନେଉଥିବାର ଦୃଶ୍ୟ ନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଦଶମୂଳ ମୋଦକ ସେବନ ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଚତୁର୍ଦ୍ଧା ମୂରତି।
ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ, ଶହ ଶହ ଭକ୍ତ ବ୍ୟାରିକେଡ୍ ପାର ହୋଇ ମହାପ୍ରଭୁଙ୍କୁ ଛୁଇଁବାର ଦୃଶ୍ୟ। ସ୍ନାନ ପୂର୍ଣ୍ଣିମାରେ ଦୀର୍ଘ ସମୟ ଧରି ଚାଲିଥିବା ଏମିତି ସ୍ପର୍ଶ ଦର୍ଶନ ବିବାଦରେ ସେବାୟତଙ୍କୁ କ୍ଲିନ୍ଚିଟ୍ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ରିପୋର୍ଟ ଏବଂ ସିସିଟିଭି ଫୁଟେଜ ଯାଞ୍ଚରୁ ସେବାୟତମାନେ କୌଣସି ଭକ୍ତଙ୍କୁ ଶ୍ରୀଜୀଉଙ୍କ ପାଖକୁ ନେଉଥିବାର ଦୃଶ୍ୟ ନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଲୋକଙ୍କୁ ସମ୍ପୂର୍ଣ୍ଣ କଢ଼ା ନଯାଇ ବ୍ୟାରିକେଡ୍ ଉଠାଯିବାରୁ ଅଘଟଣ ଘଟିଥିବା ମୁଖ୍ୟ ପ୍ରଶାସକ କହିଛନ୍ତି।
କୌଣସି ସେବାୟତ କାହାକୁ, କୌଣସି ଯାତ୍ରୀଙ୍କୁ ଫିଜିକାଲି ଟାଣିକି ନେବାର କୋଉଠି ଦେଖାଯାଉନି। ଗୋଟେ କ୍ରାଉଡ୍ ଯାଇକି ଛୁଇଁକି ଆସିଛନ୍ତି ଏବଂ ତାପରେ କଲେକ୍ଟର ଏସ୍ପି ଆସିଛନ୍ତି। କଲେକ୍ଟର ଏସ୍ପି ଆସିକି ତାପରେ ସମସ୍ତଙ୍କୁ ଭ୍ୟାକେଟ୍ କରିଥିଲେ, ସବୁ ଲୋକଙ୍କୁ ବାହାର କଲେ, ତାପରେ ପହଣ୍ଡି କାମ ଆରମ୍ଭ ହେଲା।
ଏପଟେ ଆଗାମୀ ରଥଯାତ୍ରାରେ ରଥଟଣାକୁ ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ରଥ ଉପରକୁ କୌଣସି ଭକ୍ତଙ୍କୁ ଛଡ଼ା ନଯିବା, ରଥ ଚାରିପାଖରେ ସିସିଟିଭି କ୍ୟାମେରା ଲଗାଯିବା, ଶରଧାବାଲିରେ ରଥ ରହିବା ପରେ ହିଁ ଶ୍ରଦ୍ଧାଳୁଙ୍କୁ ରଥସ୍ପର୍ଶର ସୁଯୋଗ ମିଳିବା ଭଳି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ, ଏସ୍ପି ଏବଂ ଏଡିଏମ୍କୁ 3 ରଥର ଦାୟିତ୍ୱ ଦିଆଯାଇଛି।
ମନ୍ଦିର ପ୍ରଶାସନ, ପୁଲିସ ଆଉ ମାଜିଷ୍ଟ୍ରେଟ ମାନଙ୍କର ଆମର ବୈଠକ ଥିଲା, ମେନଲି ଇଣ୍ଟରପର୍ସନାଲ କୋଅର୍ଡିନେସନ ଇସ୍ୟୁଜ ଉପରେ। ତ କେଉଁ କେଉଁଠି ଆମର କ'ଣ, ଆମମାନଙ୍କର କ'ଣ କ'ଣ ଦାୟିତ୍ୱ ରହିଛି, କେଉଁମାନଙ୍କର କ'ଣ ରେସ୍ପନ୍ସିବିଲିଟି ରହିବ, କେମିତି ସାମଞ୍ଜସ୍ୟ ରହିବ, ତା ଉପରେ ନେଇକି ଆଲୋଚନା ହେଇଛି।
ଏପଟେ ଦଶମୂଳ ମୋଦକ ସେବନ ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଚତୁର୍ଦ୍ଧା ମୂର୍ତ୍ତି। ଏହି ଖବରକୁ ଆଜି ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଜଣାଇଛନ୍ତି ଦଇତାପତି ସେବାୟତ। ପରମ୍ପରା ମୁତାବକ ଦ୍ୱାଦଶୀ ତିଥିରେ ଦଇତାପତି ସେବାୟତମାନେ ରୂପା ଥାଳିରେ ଶ୍ରୀଚନ୍ଦନ, କରାଳ ଚନ୍ଦନ, ପାଟଡୋର ରଖି ଶୋଭାଯାତ୍ରାରେ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଇଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଶରୀର ବର୍ତ୍ତମାନ ସୁସ୍ଥ ରହିଛି। ବର୍ତ୍ତମାନ ଆଗାମୀ ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତିକରଣ ଚାଲିଛି। ଆଉ 2-3 ଦିନ ଲାଗିବ ମହାପ୍ରଭୁଙ୍କର ପୂର୍ଣ୍ଣାଙ୍ଗ କାର୍ଯ୍ୟ ଶେଷ ହେବା ପାଇଁ।
ଘୋଷଯାତ୍ରାକୁ ମଝିରେ ଆଉ ମାତ୍ର 4 ଦିନ ଥିବାବେଳେ ଚଳଚଞ୍ଚଳ ରଥଖଳା। ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ ସାରିବାକୁ ଲାଗି ପଡ଼ିଛନ୍ତି ସେବାୟତ। ଆଜି 13 ପରସ୍ତ ପୋଟଳ ଲଗାଯିବା ସହ ପାରାଭାଡ଼ି ଓ 3 ରଥର 12 ଗୋଟି ଦୁଆର ବେଢ଼ା ସାଙ୍ଗକୁ ସିଂହାସନ, ପ୍ରଭା ଓ କଳସ ଆଦିର ନିର୍ମାଣ କାମ ଜୋରସୋରରେ ଚାଲିଛି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ଭକ୍ତଙ୍କ ସ୍ପର୍ଶ ନେଇ ସେବାୟତଙ୍କୁ କ୍ଲିନ୍ଚିଟ୍ ଦିଆଯିବା ଘଟଣାକୁ ନିନ୍ଦା କରିଛି ମୁକ୍ତି ମଣ୍ଡପ ପଣ୍ଡିତ ସଭା।
ତେଣୁ ଆମ ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଜଗନ୍ନାଥ ସଂସ୍କୃତି ସୁରକ୍ଷା କରିବା ପାଇଁ। ତାଙ୍କ ମହା ଆପଣଙ୍କୁ ମୁଁ ଯଦି ଯାଇକରି ଗୋଟେ ଲୋକକୁ 5 ଜଣ କୁଣ୍ଢେଇବ ତାକୁ ଭଲ ଲାଗିବ? ମୁକ୍ତିମଣ୍ଡପ ପଣ୍ଡିତ ସଭା ଯଦି ଏ ବିଷୟରେ ପ୍ରଶାସନିକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆମେ ଭିକ୍ଷାର୍ଥୀ ବ୍ରାହ୍ମଣମାନେ ବୁଲିକିରି ଗାଁ ଗାଁରେ ଭକ୍ତମାନଙ୍କ ପାଖରେ ମେଳି କରିବା ପାଇଁ ଆରମ୍ଭ କରିବାକୁ ବାଧ୍ୟ ହେବୁ। ଏହା ହିଁ ହେଉଛି ଆମର ମତ।
ପୁଅ ହତ୍ୟାକାରୀକୁ ଧରିବା ପାଇଁ ଦିନ ରାତି ଏକ କରିଦେଲେ 70 ବର୍ଷର ବୁଢ଼ା ବାପା। ହତ୍ୟାକାରୀ ଲୁଚି ଲୁଚି ବୁଲୁଥାଏ, ଆଉ ଦୀର୍ଘ 6 ବର୍ଷ କାଳ ବାପା ଖୋଜୁଥିଲେ ପୁଅର ହତ୍ୟାକାରୀକୁ। ଶେଷରେ ବ୍ରହ୍ମପୁରରେ ଠିକଣା ପାଇଲେ ଆଉ ଯାଜପୁର ପୋଲିସ ଗିରଫ କରିଛି ସିଂହପୁର ବାପୁଜୀ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ସଞ୍ଜିତ ଦାସକୁ। ଜଣେ 70 ବର୍ଷର ବୁଢ଼ା ବାପାର ଏ ଉଦ୍ୟମ ଫିଲ୍ମ ପରି ଲାଗୁଥିଲେ ବି ସତ। ଦେଖନ୍ତୁ ଏ ରିପୋର୍ଟ।
ଯେଉଁମାନେ 2005ରେ ହିନ୍ଦୀ ଫିଲ୍ମ ବିରୁଦ୍ଧ ଦେଖିଥିବେ, ସେମାନେ ଦେଖିଥିବେ ଯେ ପରିଣତ ବୟସର ଜଣେ ବାପ ତା ପୁଅ ହତ୍ୟାର ପ୍ରତିଶୋଧ କିପରି ନେଉଛି। ରିଲ୍ରେ ନୁହେଁ, ରିଅଲ ଲାଇଫ୍ରେ 70 ବର୍ଷର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ଥାଟୋଇ ନିଜ ପୁଅ ରଞ୍ଜନର ହତ୍ୟାକାରୀକୁ ଧରିବା ପାଇଁ ଦିନରାତି ଏକ କରିଦେଇଥିଲେ। ଆଉ ଶେଷରେ ମୁଖ୍ୟ ହତ୍ୟାକାରୀ ଭାଗୁଆ ଓରଫ ସଞ୍ଜିତ ଦାସକୁ ଧରିବାରେ ସଫଳ ହୋଇଛନ୍ତି। ଆଉ ତାଙ୍କ ସାଥ ଦେଇଛନ୍ତି ଯାଜପୁର ଏସ୍ପି ଅନୁପ ସାହୁ। 2011 ଜୁନରେ ରଞ୍ଜନକୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିଲେ 8 ଜଣ। ନବବିବାହିତ ପୁଅର ହତ୍ୟା ଆଉ ବିଧବା ବୋହୂର କାନ୍ଦ ଏ ବୁଢ଼ା ବାପାଙ୍କୁ ପଥର କରିଦେଇଥିଲା। ପରିବାରର ଆଖିରୁ ସିନା ଧାର ଧାର ଲୁହ ବୋହିଯାଉଥିଲା, ହେଲେ କୃଷ୍ଣଚନ୍ଦ୍ର ଥାଟୋଇ ନିଜ ଲକ୍ଷ୍ୟ ସ୍ଥିର କରିସାରିଥିଲେ। କୋର୍ଟର ଦ୍ୱାରସ୍ଥ ହୋଇ 6 ଜଣଙ୍କୁ ଆଜୀବନ କାରାଦଣ୍ଡ ହୋଇଥିଲା। ହେଲେ ମୁଖ୍ୟ ଅପରାଧୀ ଭାଗୁଆକୁ ପୁଲିସ ପାଇଲା ନାହିଁ। 6 ବର୍ଷ କାଳ ଭାଗୁଆକୁ ଖୋଜିବାରେ ଲାଗିଲେ ଶିକ୍ଷକ ଶ୍ରୀ ଥାଟୋଇ। ଶେଷରେ ଜାଣିଲେ ଯେ ନାଁ ବଦଳାଇ ଭାଗୁଆ ରହୁଛି ବ୍ରହ୍ମପୁରରେ। ଯାଜପୁର ଏସ୍ପି ଅନୁପ ସାହୁଙ୍କ ସାହାଯ୍ୟ ନେଲେ ଥାଟୋଇ, ଆଉ ଫଳ ବି ହାତେ ହାତେ ମିଳିଲା। ଆଉ ଜଣେ ହତ୍ୟାକାରୀ ଏବେ ବି ଫେରାର ଅଛି।
ମୁଁ ଆଜି ବହୁତ ଖୁସି ଯେ ମୁଖ୍ୟ ଆସାମୀ ଧରା ପଡ଼ିଛି ଏବଂ ଦୋଷୀମାନେ କିଛି ଦଣ୍ଡ ପାଆନ୍ତୁ, ମୁଁ ଏହା ଚାହୁଁଥିଲି, ଭଗବାନଙ୍କୁ ଡାକୁଥିଲି। ମୁଁ ଭାରି ଖୁସି ଯେ ପ୍ରଶାସନ ଏ କ୍ଷେତ୍ରରେ ମୋତେ ବହୁତ ସାହାଯ୍ୟ କରିଛି। ମୁଁ ସେଥିପାଇଁ ପ୍ରଶାସନ ଋଣୀ, ମୋର ସୁଦୃଢ଼ ବିଶ୍ୱାସ ଅଛି।
ଆମେ ଖବର ପାଇ ଗୋଟେ ସ୍ପେଶାଲ ଟିମ୍ ଆମର ଗଠିତ କରାଯାଇଥିଲା ଏବଂ ସେ ଟିମ୍ ତାଙ୍କୁ ଧରିବାରେ ସଫଳ ହେଇଛି। ତାଙ୍କୁ NBW ଯେଉଁ ଇସ୍ୟୁ ହେଇଥିଲା, ତା ବଳରେ ଆମେ କୋର୍ଟକୁ ଫରୱାର୍ଡ଼ କରିବୁ ଏବଂ ଆଶା କରିବୁ ତାଙ୍କର କୋର୍ଟରେ ଜଲ୍ଦି ତାଙ୍କର ଟ୍ରାଏଲ୍ ଆରମ୍ଭ ହେବ ଏବଂ ପଦକ୍ଷେପ ନିଆଯିବ।
କୃଷ୍ଣଚନ୍ଦ୍ରଙ୍କର ଏ ସଂକଳ୍ପ ଓ ପରିଶ୍ରମ ନ୍ୟାୟ ଆଶାୟୀଙ୍କ ମନରେ ଆସ୍ଥା ସୃଷ୍ଟି କରିଛି। ଯାଜପୁରରୁ ଗୁଲାମ ଗସଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଡାକ୍ତର ମୋତିଲାଲଙ୍କ ଦୁର୍ନୀତି କେଳେଙ୍କାରୀର ତଦନ୍ତ ପାଇଁ ଗଠନ ହେଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ତଦନ୍ତକାରୀ ଟିମ୍ କାର୍ଯ୍ୟ ଆରମ୍ଭ କରିଥିବା ଭିଜିଲାନ୍ସ ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି। ମୋତିଲାଲ କିଭଳି ଭାବରେ ଦୁର୍ନୀତି କରୁଥିଲେ, କିଭଳି ସେ ଟଙ୍କା ହାତେଇଥିଲେ, କିଭଳି ଥିଲା ତାଙ୍କର ମନି ଟ୍ରେଲ୍, ସମସ୍ତ ଦିଗ ଉପରେ ତଦନ୍ତ ଆରମ୍ଭ ହୋଇଛି। ଏଥିସହିତ ସେ ଦୁର୍ନୀତି କରି କେତେ ଟଙ୍କା କେଉଁଠି ରଖିଛନ୍ତି, କେଉଁଥିରେ ଖର୍ଚ୍ଚ କରିଛନ୍ତି, ଏ ସମସ୍ତ ଦିଗ ଉପରେ ତଦନ୍ତ କରିବ ଭିଜିଲାନ୍ସ। ଜାଲ ବିଜ୍ଞପ୍ତି ପ୍ରକାଶ କରି କୋଟି କୋଟି ଟଙ୍କା ହଡପ କରିବା ଅଭିଯୋଗରେ ଏବେ ଫେରାର ଅଛନ୍ତି ଡାକ୍ତର ମୋତିଲାଲ।
ଡକ୍ଟର ମୋତିଲାଲ ଗୌଡ଼ର ଯେଉଁ କରପ୍ସନ୍ ଆସ୍ପେକ୍ଟ ଅଛି, ସେଥିରେ ସରକାରଙ୍କୁ ନିର୍ଦ୍ଦେଶ ଅନୁସାର ଆମର ଗୋଟେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହେଇଛି। ତଦନ୍ତ କାର୍ଯ୍ୟଭାର ଗୋଟେ DSP rank ଅଫିସରକୁ ଦିଆଯାଇଛି। ତାଙ୍କର ଯେଉଁ ମେନ୍ କେସ୍ ଯେଉଁ ଥିଲା, ତାହାର ଖୋଳତାଡ଼ ଅଲରେଡ଼ି EOW crime branch ଅଧୀନରେ ଚାଲିଛି।
ଫସଲ ନଷ୍ଟ ଏବଂ ଋଣ ଭାର ସହି ନପାରି ପୁଣି ଜଣେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ଅନ୍ତର୍ଗତ ଚିଚେଲି ଗାଁରୁ ଆସିଛି ଏଭଳି ଏକ ଅଭିଯୋଗ। ଗାଁର 62 ବର୍ଷୀୟ ଚାଷୀ ରଥ ସା ଗତକାଲି କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଭାଗକୁ ଆଣି 2 ଏକର ଜମିରେ ରଥ ଧାନ ଚାଷ କରିଥିଲେ। ଏଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଋଣ ଆଣିବା ସାଙ୍ଗକୁ ବିଭିନ୍ନ ଲୋକଙ୍କଠାରୁ ହାତ ଉଧାରି କରିଥିଲେ। ହେଲେ ପାଣି ଅଭାବରୁ ଚାଷ ନଷ୍ଟ ହୋଇଯାଇଥିବାରୁ ସେ ଏଭଳି ପଦକ୍ଷେପ ନେଇଥିବା ପରିବାରବର୍ଗ ଅଭିଯୋଗ ଆଣିଛନ୍ତି। ଦୁର୍ଘଟଣାରେ ପରଲୋକଗତ ଫିଲ୍ମ ପ୍ରଯୋଜକ କୁଶରଞ୍ଜନ ପଟ୍ଟନାୟକର ଶେଷକୃତ୍ୟ ତାଙ୍କର ଜନ୍ମମାଟି ଆନନ୍ଦପୁରରେ ସମ୍ପନ୍ନ ହୋଇଛି। ଆଜି ସକାଳେ ତାଙ୍କର ପାର୍ଥିବ ଶରୀର ଆନନ୍ଦପୁରରେ ପହଞ୍ଚିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ପରେ ବୈତରଣୀ କୂଳରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ଅନ୍ତିମ ଯାତ୍ରାରେ ସହରର ବହୁ ଜନସାଧାରଣଙ୍କ ସମେତ ଅନେକ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଗତକାଲି ରାତିରେ ଭୁବନେଶ୍ୱର ରାମ ମନ୍ଦିର ଛକ ନିକଟରେ ରାସ୍ତା ପାର ହେଉଥିବା ବେଳେ କୁଶଙ୍କୁ ଏକ ବାଇକ୍ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ହେଁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ପପୁଙ୍କ ନୂଆ ଠିକଣା ଝାରପଡ଼ା ଜେଲ୍, ୱାର୍ଡ ନମ୍ବର 18, ବ୍ଲକ ନମ୍ବର 3। ପପୁ ପଢୁଛନ୍ତି ରାମାୟଣ। ସେପଟେ ପୋଲିସ ଜବତ କଲା କାର, ଖୋଜୁଛି ଅଧିକ ପ୍ରମାଣ। ଓଲିଉଡ ଅସ୍କାର ବିଲ୍ଡର ଲିଙ୍କର ଧୀମା ତଦନ୍ତ ନେଇ ପ୍ରଶ୍ନ ଉଠାଇଲା କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ। କହିଲା ପପୁଙ୍କ ମାମଲାକୁ ଗୁରୁତ୍ୱ ଦେଇ ଚିଟ୍ଫଣ୍ଡ ଲିଙ୍କକୁ ଭୁଲି ଯାଉଛି କ୍ରାଇମବ୍ରାଞ୍ଚ। ବାରିପଦାରେ ବ୍ୟବସାୟୀ ଦମ୍ପତିଙ୍କ ଅମାନବୀୟ କାଣ୍ଡ। 12 ବର୍ଷର ନାବାଳିକାକୁ ଅକଥନୀୟ ନିର୍ଯାତନା, ଦେହ ସାରା ଚେଙ୍କ ଦାଗ, ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଆଇନ ପ୍ରାକ୍ଟିସକୁ ନେଇ ବିବାଦ। ମନ୍ତ୍ରୀ ହେବା ପରେ ଓକିଲାତି ଲାଇସେନ୍ସ ସରେଣ୍ଡର କରିନଥିବା ଅଭିଯୋଗ, ବାର କାଉନସିଲ ଦେଲା ନୋଟିସ୍। ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦରେ ସେବାୟତଙ୍କୁ କ୍ଲିନ୍ ଚିଟ୍। ମୁଖ୍ୟ ପ୍ରଶାସକ କହିଲେ କୌଣସି ଭିଜୁଆଲରେ ଭକ୍ତଙ୍କୁ ଡାକୁନାହାନ୍ତି ସେବାୟତ, ରଥଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା। କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ନେଇ ମାନସ ମନ୍ଥନ। ବିରୋଧୀ ଦଳ ମୁଖ୍ୟ ସଚେତକ ପଦ ପରିବର୍ତ୍ତନ ନେଇ ଚର୍ଚ୍ଚା। ଦିଲ୍ଲୀରେ ବିଧାୟକଙ୍କ ଗୁହାରି ପରେ ଭୁବନେଶ୍ୱରରେ ରୁଦ୍ଧଦ୍ୱାର ବୈଠକ। ଏବଂ ଫିଲ୍ମ ନୁହେଁ ସତ କାହାଣୀ, ପୁଅ ହତ୍ୟାକାରୀଙ୍କୁ ଧରିବା ଲାଗି 6 ବର୍ଷର ମେହନତ। ମୁଖ୍ୟ ଆସାମୀକୁ ଧରାଇଲେ 70 ବର୍ଷର ବୃଦ୍ଧ ବାପା। ଯାଜପୁରରୁ ଦେଖିଲେ ରିପୋର୍ଟ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।